ହଟୁଛି କୋରନାର କଟକଣା, ଧୀରେ ଧୀରେ ଆସ୍ୱସ୍ତି ଲାଭ କରୁଛନ୍ତି ସାଧାରଣ ଜନତା। ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି ଆନନ୍ଦିତ ଭକ୍ତ ସମାଜ। ଆଜି ଜିଲ୍ଲା ପ୍ରଶାସନଠାରୁ ସବୁଜ ସଂକେତ ପାଇବା ପରେ ଗଞ୍ଜାମ ଜିଲ୍ଲାରେ ସବୁ ଧାର୍ମିକ ଅନୁଷ୍ଠାନ ପୁଣି ଥରେ ଖୋଲା ରହିଛି। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ପୁଣି ଥରେ ଦେଖିବାକୁ ମିଳିବ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ। ଏନେଇ ସାଇ ସତ୍ୟ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପରିଚୟଟା?
ମୁଁ କେ ରାଜେଶ୍ୱର ରାଓ, କପିଳେଶ୍ୱର ମନ୍ଦିର କମିଟି ମେମ୍ବର।
ସାର୍, କ'ଣ କହିବେ, ଦୀର୍ଘ 8 ମାସ 9 ମାସ ପରେ ମନ୍ଦିର ଖୋଲିଲା, ଭକ୍ତମାନଙ୍କର ମନରେ କିଭଳି ଅଛି, ଜାଗୃତ ହେଉଛି ଭକ୍ତି, କହିଲେ।
ଦୀର୍ଘ 10 ମାସ ହେବ ମନ୍ଦିର ବନ୍ଦ ଥିଲା। ବର୍ତ୍ତମାନ ଭକ୍ତମାନଙ୍କ ମନ୍ଦିରରେ ଉଲ୍ଲାସ ବହୁତ ବହୁତ ଅଧିକ ଅଛି। ଭକ୍ତମାନେ ଖୁସି ଅଛନ୍ତି। କୋଭିଡ଼ର ନୀତି ନିୟମ ଅନୁସାରେ ମନ୍ଦିରର ସାନିଟାଇଜ୍, ମାସ୍କ ଏ ଉପରେ ଧ୍ୟାନ ଦେଇକି ମନ୍ଦିର ଖୋଲିକି ମନ୍ଦିରର ନୀତି ନିୟମ କରି ଯାଉଛୁ।
ଶିବସଂଘ ପ୍ରତିନିଧି, ପାତାଳେଶ୍ୱର ମନ୍ଦିର ଗଣେଶ ମନ୍ଦିର ପୂଜାରୀ।
କ'ଣ କହିବେ ସାର୍, ଦୀର୍ଘ ଦିନର?
ହଁ, ଦୀର୍ଘ ଦିନ କୋଭିଡ଼-19 ପାଇଁ ଦୀର୍ଘ ଦିନ ପାଇଁ 9 ମାସ ହେଲା ମନ୍ଦିର ବନ୍ଦ ହେଇକି ଥିଲା। ଏବେ ବର୍ତ୍ତମାନ ମନ୍ଦିର ଆଜିଠୁ ଖୋଲା ହେଲା, ବୁଝିଲେ? ଆଉ ସେଥି ଯୋଗୁଁ ଦୟାପୂର୍ବ କରିକିରି ଆଉ କୋଭିଡ଼-19 ପାଇଁ ଧ୍ୟାନ ଦେବେ ନାହିଁ।
କୋଭିଡ କଟକଣା ସହିତ
କୋଭିଡ଼ କଟକଣା ସହିତ ମନ୍ଦିର ବନ୍ଦ ହେଇକି ଥିଲା, ବର୍ତ୍ତମାନ ଏବେ ଖୋଲାଗଲା।
ତ ପୂଜାର୍ଚ୍ଚନା କେମିତି କ'ଣ?
ପୂଜା ଅର୍ଚ୍ଚନା ଏଇନା ଚାଲିଥିଲା, ପଳେଇବା କଥା ଆଉ ପୂଜା ଅର୍ଚ୍ଚନା କରିକିରି ଆଉ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।